ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ମୁଁ ଷ୍ଟୁଡେଣ୍ଟ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। କଲେକ୍ଟର ଅଫିସରେ ବହୁତ ବଡ଼ ନିଯୁକ୍ତି ଆସିଛି। ଆପଣଙ୍କର ଓଡ଼ିଶା ଯେଉଁ କଲେକ୍ଟର ଅଫିସ୍ ଅଛି, 2021ର ବହୁତ ବଡ଼ ରିକ୍ରୁଟମେଣ୍ଟ ଆସିଛି। ଆପଣ ମାଗଣାରେ ଆବେଦନ କରିବେ। ଆପଣଙ୍କର କୌଣସି ବି ଫି ଆପଣଙ୍କୁ ଆବେଦନ କଲାବେଳକୁ ପଡ଼ିବନି। ଆପଣଙ୍କର ଏକ୍ଜାମିନେସନ୍ ହେବ ନାହିଁ। ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ। ଆସନ୍ତୁ ଦେଖିବା ତାର ଫୁଲ୍ ନୋଟିଫିକେସନ୍ କ'ଣ ରହିଛି, ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଓର କେମିତି ହେବ, ଆପଣଙ୍କର ଲାଷ୍ଟ ଡେଟ୍ କେବେ ରହିଛି ଆଉ ଏଜ୍ର କ୍ରାଇଟେରିଆ ଦେଖିବା, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ତାହା ସବୁ ଡିଟେଲ୍ସ ଏ ଟୁ ଜେଡ଼୍ ମୁଁ ଏ ଭିଡ଼ିଓ ମାଧ୍ୟମରେ କଭର୍ କରିବି। ଆପଣ ଫୁଲ୍ ଡିଟେଲ୍ସ ଦେଖିବେ, କେମିତି ଆପଣ ଆବେଦନ କରିବେ ତାହା ବି କହିବି ଆପଣଙ୍କୁ। ଭିଡ଼ିଓକୁ ସ୍କିପ୍ ନ କରିକି ଲାଷ୍ଟ ଯାଏଁ ଦେଖିବେ। ଆସନ୍ତୁ ତାର ଫୁଲ୍ ନୋଟିଫିକେସନ୍ ଦେଖିବା। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଏ ଟୁ ଜେଡ଼୍ ଯାହା ବି ଜବ୍ ବାହାରୁଛି, ତାର ଫୁଲ୍ ନୋଟିଫିକେସନ୍ ଆପଣ ପାଇପାରିବେ। ଆଉ ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ଡେସ୍କ୍ରିପସନ୍ ତଳେ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି। ସେ ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଆସନ୍ତୁ ଦେଖିବା ତାର ଫୁଲ୍ ନୋଟିଫିକେସନ୍ କ'ଣ ରହିଛି। ଦେଖନ୍ତୁ, ଏଠି ଆପଣଙ୍କର ପୋଷ୍ଟ ଅଛି Office of the Collector cum District Magistrate, Sundargarh। ଆପଣଙ୍କର ଏଇଟା ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍ର ଆପଣଙ୍କର ଏଇଟା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ହିଁ ଜବ୍ର ଲୋକେସନ୍। ଆପଣ ଯଦି କହିବା, ଜବ୍ର ଲୋକେସନ୍ ଆପଣଙ୍କ ସୁନ୍ଦରଗଡ଼ ରହିବ। ସୁନ୍ଦରଗଡ଼ରେ ପୋଷ୍ଟ ବାହାରିଛି ମାନେ ସୁନ୍ଦରଗଡ଼ର ପିଲା ଆବେଦନ କରିପାରିବେ ଆଉ ଅଲଗା ଯେଉଁ ଡିଷ୍ଟ୍ରିକ୍ଟ ପିଲା ଅଛନ୍ତି, ସେମାନେ ବି ଆବେଦନ କରିପାରିବେ। Observation of home, speciality home, Rourkela, place safety, Rourkela, child care institution। ଦେଖନ୍ତୁ, ପ୍ରଥମ ପୋଷ୍ଟ ଆପଣଙ୍କର ରହୁଛି ସୁପରିଟେଣ୍ଡେଣ୍ଟ ପୋଷ୍ଟ ରହୁଛି। ଆପଣଙ୍କର ଭ୍ୟାକେନ୍ସି ବାହାରିଛି ଦୁଇଟା ପୋଷ୍ଟ। ବୟସ ଆପଣଙ୍କର ମାକ୍ସିମମ୍ 21 ବର୍ଷ, ସରି, ମିନିମମ୍ ଆପଣଙ୍କର 21 ବର୍ଷ, ମାକ୍ସିମମ୍ ଆପଣଙ୍କର 45 ବର୍ଷ। ମାଷ୍ଟର୍ସ ଡିଗ୍ରୀ MA ଯଦି ଆପଣ କରିଛନ୍ତି ସୋସିଆଲ ୱାର୍କ, ସୋସିଓଲୋଜି, ଆନ୍ଥ୍ରୋପୋଲୋଜି, ସାଇକୋଲୋଜିରେ ଯଦି ଆପଣ ମାଷ୍ଟର୍ସ ଡିଗ୍ରୀ MA କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ଆର ସାଲାରୀ ରହୁଛି ଆପଣଙ୍କର 25,000। ସେକେଣ୍ଡ ଆପଣଙ୍କର ଆସୁଛି କାଉନସିଲର ପୋଷ୍ଟ। କାଉନସିଲର ପୋଷ୍ଟ ପାଇଁ ଆପଣଙ୍କର ଦୁଇଟା ଭ୍ୟାକେନ୍ସି ରହୁଛି। ବୟସ ଆପଣଙ୍କର 21ରୁ 45 ବର୍ଷ ରହିବ। ଆପଣ ଯଦି PG କରିଛନ୍ତି, କେଉଁ ସବଜେକ୍ଟ ଆପଣଙ୍କର PG ଯଦି ସୋସିଓଲୋଜି ହେଉ ବା ସାଇକୋଲୋଜି ହେଉ ବା ସୋସିଆଲ ୱାର୍କ ଅର୍ ସୋସିଆଲ ସାଇନ୍ସରେ ଯଦି ଆପଣ PG କରିଛନ୍ତି ଆଉ କମ୍ପ୍ୟୁଟର ସ୍କିଲ୍ ଅଛି, ତାହେଲେ ଫର୍ମଟିକୁ ଆପଣ ଆବେଦନ କରିପାରିବେ। ଆର ସାଲାରୀ ଆପଣ ଯଦି କହିବା ନା 17,500 ରହୁଛି ଆପଣଙ୍କର ସାଲାରୀ ରହୁଛି। ନେକ୍ସଟ ପୋଷ୍ଟ ଅଛି probationary officer, case child worker welfare officer। ଆପଣଙ୍କର ଚାରୋଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ମିନିମମ୍ ବୟସ ରହୁଛି 21, ମାକ୍ସିମମ୍ ରହୁଛି ଆପଣଙ୍କର 45। ଯଦି MA କରିଛନ୍ତି କେଉଁଥିରେ ନା ଆପଣଙ୍କର ସୋସିଆଲ ୱାର୍କ ଆଉ sociology, anthropology, psychology or any other related ଫିଲ୍ଡରେ ଯଦି ଆପଣ MA କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। MBA ଯଦି HR or any other masters degree familiar with computer ଯଦି ଅଛି, ଆପଣ ଆବେଦନ କରିପାରିବେ। ସାଲାରୀ ରହୁଛି 17,500। ନେକ୍ସଟ ଆପଣଙ୍କ ଷ୍ଟୋର କମ୍ କିପର, ଆପଣଙ୍କର ଗୋଟେ ପୋଷ୍ଟ ରହୁଛି। ଆର୍ ବି ରହୁଛି ଆପଣଙ୍କର 21ରୁ 45 ବର୍ଷ। PG, ଯଦି ଆପଣ PG କରିଛନ୍ତି, PG preferable in commerce or MBA ଯଦି କରିଛନ୍ତି, ତାହେଲେ ଫାଇନାନ୍ସରେ ଯଦି MBA କରିଛନ୍ତି, ତାହେଲେ ଫର୍ମଟିକୁ ଆପଣ ଆବେଦନ କରିପାରିବେ। ଆର ସାଲାରୀ ରହୁଛି ଆପଣଙ୍କର 14,000। ନେକ୍ସଟ ପୋଷ୍ଟ ଆପଣଙ୍କର ଅଛି ହାଉସ୍ ମଦର ଫାଦର। ଇଏ ରହୁଛି ଆପଣଙ୍କର ଚାରିଟା post, house mother or house father। 21ରୁ 45 ବର୍ଷ ରହୁଛି। ଆପଣଙ୍କର ଯଦି ଗ୍ରାଜୁଏସନ୍ କରିଛନ୍ତି, ସାଇନ୍ସ ହେଉ, ସାଇକୋଲୋଜି ହେଉ, ସୋସିଓଲୋଜି ହେଉ, ଗ୍ରାଜୁଏଟ୍ ଯଦି କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ଆର ସାଲାରୀ ରହୁଛି 11,000। 6 ନମ୍ବର ଆପଣଙ୍କର ଅଛି ପାରାମେଡ଼ିକାଲ ଷ୍ଟାଫ୍। ଗୋଟେ ପୋଷ୍ଟ ରହୁଛି, 21ରୁ 45 ବର୍ଷ ବୟସ। Compounder, pharmacist having diploma in Ayurvedic, ଯଦି ଆୟୁର୍ବେଦିକରେ ଆପଣ ଡିପ୍ଲୋମା କରିଛନ୍ତି, ହୋମିଓପାଥିକ୍ ଯଦି କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ସାଲାରୀ ରହୁଛି 9,000। ତାପରେ ଆପଣଙ୍କର ଆସୁଛି କୁକରରେ ଦୁଇଟା ପୋଷ୍ଟ ଭ୍ୟାକେନ୍ସି ଅଛି, ସେଇ 21ରୁ 45, ଅଣ୍ଡର ମେଟ୍ରିକ୍। ଆପଣ ଯଦି ଦଶମ ଫେଲ୍ ହେଇଥିବେ, ତାହେଲେ ଫର୍ମଟିକୁ ଆପଣ ଆବେଦନ କରିପାରିବେ। ଆର ସାଲାରୀ ରହୁଛି 7,500। ନେକ୍ସଟ ଆପଣ କୁକ୍ ହେଲ୍ପର ରହୁଛି, ଦୁଇଟା ପୋଷ୍ଟ ରହୁଛି, 21ରୁ 45 ବର୍ଷ, ଅଣ୍ଡର ମ୍ୟାଟ୍ରିକ୍। ଦଶମ ଫେଲ୍ ହେଇଥିଲେ ଆପଣ ଆବେଦନ କରିପାରିବେ। ଇଏ ରହୁଛି ଆପଣ 6,000। ହାଉସ୍ କିପର ଯେଉଁ ରହୁଛି, ଚାରୋଟି ପୋଷ୍ଟ, 21ରୁ 45 ବର୍ଷ, ଅଣ୍ଡର ମେଟ୍ରିକ୍, ଆପଣଙ୍କର ସାଲାରୀ ରହୁଛି 6,000। ଇଏ ଗଲା ଆପଣଙ୍କର ସାଲାରୀ ଆଉ ଜବ୍ର କାଟାଗୋରୀ, ଜବ୍ର ଭ୍ୟାକେନ୍ସି ଆଉ ଆପଣଙ୍କର ଏଜ୍ ଗଲା। ତାର ଦେଖିବା ତାର ସିଲେକ୍ସନ୍ କେମିତି ରହୁଛି ଆପଣଙ୍କର। ଆପଣ ଏଇଠି ଯେଉଁ ଆପଣଙ୍କର ଯେଉଁ ରହୁଛି, ଏଇ ଯେଉଁ ଆପଣଙ୍କର ରହୁଛି, ଯେଉଁ ଲିଙ୍କଟା ରହୁଛି, ଏଇ ଲିଙ୍କରେ ଆପଣ ହିଁ ଅନଲାଇନ୍ ଆବେଦନ କରିବେ। ଅନଲାଇନ୍ ଆବେଦନ କରିସାରିଲା ପରେ ଆପଣ କ'ଣ କରିବେ? ଯେଉଁ ହାର୍ଡ଼ କପି ଆପଣଙ୍କର ବାହାରିବ, ସେ ହାର୍ଡ଼ କପିରେ ଆପଣଙ୍କର ବାୟୋଡାଟା, ଫଟୋକପି ଆଉ ସାର୍ଟିଫିକେଟ୍ ଆଉ marksheet, academic experience, recent passport size photograph, ଯେଉଁ ଏକାଡେମିକ୍ କ୍ୟାରିୟର ଆପଣ ଦେବେ ବା ଏଜୁକେସନାଲ୍ କ୍ୱାଲିଫିକେସନ୍ର ଯେଉଁ ଆପଣଙ୍କର ଯେଉଁ ଆଟାଚମେଣ୍ଟ କରିବେ, ତାର ସବୁ ସେଲ୍ଫ ଆଟେଷ୍ଟେଡ଼ ମାନେ ସିଗ୍ନେଚର ରହିଥିବା ଦରକାର। ଆଉ ସେ ହାର୍ଡ଼ କପି ସହିତ ଆପଣ 15/11/2021, 15/11 ଯେଉଁ 2021 ରହୁଛି, 5ଟା ପୂର୍ବରୁ, 15/11/2021 ସୁଦ୍ଧା ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟ୍ରେସନ୍ ପୋଷ୍ଟ ହେଉ କରିକି ଆପଣ କେଉଁ ଆଡ୍ରେସ୍ରେ ପଠାଇବେ? ସ୍ପିଡ଼ ପୋଷ୍ଟ ହେଉ ବା ରେଜିଷ୍ଟ୍ରେସନ୍ ପୋଷ୍ଟ ହେଉ କରିକି ଆପଣ ଏଇ ଯେଉଁ ଆଡ୍ରେସ୍ ଦେଉଛି, Child Protection Unit at Block Colony, back side of District Court, Sundargarh 77001।
ଏଇ ଯେଉଁ ଆଡ୍ରେସ୍ ରହୁଛି, ଏଇ ଆଡ୍ରେସ୍ରେ ଆପଣ 15/11/2021 ତା ପୂର୍ବରୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ଆଉ ଯେତେବେଳେ ଆପଣ ଫିଲ୍ଅପ୍ କରିବେ, ଆପଣ ସବୁ କ୍ୟାପିଟାଲ୍ ଲେଟର୍ ହିଁ ଫିଲ୍ଅପ୍ କରିବେ। ଯେଉଁ ପୋଷ୍ଟ, ଯେଉଁ ଆପଣ ଯେଉଁ ଖାମ ଉପରେ ଯେଉଁ ଲେଖିବେ, ଆପ୍ଲାଏଡ଼ ଅଫ୍ the post, ଏଠି ଯେଉଁ ଲେଖିବେ ସେଇଟା କ୍ୟାପିଟାଲ୍ ଲେଟର୍ ଲେଖିବେ। ଆପଣ ଯଦି ଫର୍ମ ଡାଉନଲୋଡ଼ ମାରିବା ଲାଗି ଚାହୁଁଛନ୍ତି, ଏଇ ଯେଉଁ ଆଡ୍ରେସ୍ ଦିଆହେଇଛି www.sundargarh.nic.in, ଏଇ ଲିଙ୍କ୍ ଆପଣ ନା ଲିଙ୍କ୍ ନୁହଁ, ଆପଣଙ୍କର ଏଇ ୱେବସାଇଟ୍କି ଯାଇକି ସର୍ଚ୍ଚ କରିବେ, ଆପଣ ଫର୍ମଟିକୁ ଡାଉନଲୋଡ଼ ମାରିପାରିବେ। ଇଏ ଗଲା ଆପଣଙ୍କର merit list last will be drawn by the basis of weightage of percentage of mark obtained। ଆପଣଙ୍କର କ୍ୟାରିୟର ମାର୍କକୁ ନେଇକି ଆପଣଙ୍କର ସିଲେକ୍ସନ୍ ହେବ। ଏଠି ଆପଣଙ୍କର କୌଣସି ବି ଏକ୍ଜାମ୍ ହେବ ନାହିଁ। ଯେଉଁ ଏଣ୍ଟ୍ରାନ୍ସ ଆପଣଙ୍କର ହୁଏ, ଯେଉଁ ଏକ୍ଜାମ୍ ହୁଏ, ସେ ଏକ୍ଜାମ୍ ହେବନି। ଆପଣଙ୍କର ଯେଉଁ କ୍ୟାରିୟର ମାର୍କ ଅଛି, ସେଇ କ୍ୟାରିୟର ମାର୍କର ଯାହାର ପରସେଣ୍ଟେଜ୍ ଭଲ ଥିବ, ସେଇମାନଙ୍କୁ ହିଁ ନିଯୁକ୍ତି ମିଳିବ। ଏଠି ଆପଣ କୌଣସି ବି ଏକ୍ଜାମ୍ ହେବ ନାହିଁ। ତେଣୁକରି ଯେଉଁମାନେ ଚାହୁଁଛନ୍ତି ଆବେଦନ କରିବା ଲାଗି, ଆର ଲାଷ୍ଟ ଡେଟ୍ ଯେଉଁ ରହିଛି ଆପଣଙ୍କର 15/11/2021, ଏଇ ଯେଉଁ ଆଡ୍ରେସ୍ ରହିଛି, ଏଇ ଆଡ୍ରେସ୍ରେ ଆପଣଙ୍କର ବାୟୋଡାଟା ସବୁ ଫିଲ୍ଅପ୍ କରିକି ତାକୁ ଏଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ତେଣୁ ଯେଉଁମାନେ ଚାହୁଁଛନ୍ତି 15/11/2021 ତା ପୂର୍ବରୁ ତୁରନ୍ତ ପଠାଇ ଦିଅନ୍ତୁ। ଆପଣଙ୍କର ଏଇଟା ସୁନ୍ଦରଗଡ଼ର ଡିଷ୍ଟ୍ରିକ୍ଟରେ ଜବ୍ ବାହାରିଛି। ସବୁ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ। Thank you.